ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ, ଦୁଇ ବଖରା ଘର ସମେତ ସମସ୍ତ ଆସବାବପତ୍ର ଭସ୍ମୀଭୂତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଂଶ ପଞ୍ଚାୟତର ମଠସାହି ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ନେବାରୁ ଜଣାଯାଏ, ଚାନ୍ଦଖା ପାଟଣାସ୍ଥିତ ମଠସାହି ଗ୍ରାମର ରଞ୍ଜନ ପ୍ରଧାନ ନାମକ ବ୍ୟକ୍ତି ଗତକାଲି ରାତିରେ ଖାଇ ପିଇ ପରିବାର ସହିତ ଶୋଇଥିଲେ। ରାତି 2ଟା ସମୟରେ ତାଙ୍କ ଘରର ଏକ କୋଣରୁ ନିଆଁ ଜଳୁଥିବା ତାଙ୍କର 15 ବର୍ଷର ଝିଅ ପରିସ୍ରା କରିବାକୁ ବାହାରକୁ ଆସିବା ସମୟରେ ଦେଖି ବଡ଼ ପାଟିରେ ଡାକ ପକାଇଥିଲେ। ଝିଅର ପାଟି ଶୁଣି ବାପା ରଞ୍ଜନ, ମା ଏବଂ ତାର ଭଉଣୀ, ଛୋଟ ଭାଇ ଘର ବାହାରକୁ ପଳାଇ ଆସିଥିଲେ ଏବଂ ପାଖ ପଡ଼ିଶା ଲୋକ ମଧ୍ୟ ସେଠାରେ ପହଞ୍ଚି ନାଉଗାଁ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଦୁଇ ବଖରା ଘର ସମେତ ଘର ଭିତରେ ଥିବା ବାସନ କୁସନ, ଲୁଗାପଟା, ସୁନା ରୂପା, ଚାଉଳ, ଧାନ ଆଦି ନଗଦ 65,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ସ୍ଥାନୀୟ ଯୁବକ ତରୁଣକାନ୍ତ ବାରିକ ଏବଂ ନିହାରଞ୍ଜନ ବସ୍ତିଆ ଘଟଣାସ୍ଥଳରେ ପହଞ୍ଚି ରଞ୍ଜନଙ୍କୁ କିଛି ଆର୍ଥିକ ସହଯୋଗ କରିବା ସହିତ ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ ରଞ୍ଜନଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।